ହସ। ପିଆଜ ନେଇଯିବା।
ଜୀବନରେ କିଛି ଶିଖନ୍ତୁ କିମ୍ବା ନ ଶିଖନ୍ତୁ, ଯଦି ଆଗକୁ ଯିବାର ଅଛି ତାହେଲେ କୌଣସି ମାଧ୍ୟମ ଦରକାର ନାହିଁ। ଆପଣଙ୍କ ଇଚ୍ଛାରେ ଆପଣ ସାହସ ରଖି ଯଦି ଚାଲିପାରିଲେ, ତାହେଲେ ଆପଣ ଆଗକୁ ହିଁ ଯାଇପାରିବେ। ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ବିନ୍ଦାସ ରୁହନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ଖୁସି ରଖିବା ଆଉ ଅନ୍ୟ ଖୁସି ରଖିବା ପାଇଁ ନିଜେ ଖୁସି ରୁହନ୍ତୁ। ଆଉ ବେଳେବେଳେ ଏମିତି ସିଚୁଏସନ୍ ଆସେ ଯେ ଖୁସି ହେଇପାରୁନା, ହେଲେ ମାନେ ଅଭିନୟ ତ କରିହୁଏ କି ନାଇଁ ଆମେ ଖୁସି ଅଛୁ ବୋଲି। ଆଜି ଆମର ଛାଡଖାଇ। ଆପଣମାନଙ୍କୁ କ'ଣ ପାଇଁ ପ୍ରଥମ ପ୍ରଥମ ୱାର୍ଡ଼ଟା ମୁଁ କହିଲି, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ହିଁ କହିବି। ଆଉ ଆଜି ହେଲା ରବିବାର। ରବିବାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି, ପ୍ରାୟ ଯାଉ ଯାଉ ହେଇଯିବ ବୁଧବାର। କାହିଁକିନା ଆପଣମାନେ ଜାଣିଥିବେ ମାଣ ବିଷୟରେ, ମାଣ ଯେତିକି କାମ ଲାଗୁଛି, ବହୁତ ସାରା କାମ ଏମିତି ଯେ ମୁଁ ବସିବା ପାଇଁ ଆଉ ଭିଡ଼ିଓଟା ଏଡ଼ିଟିଂ କରିବି ବୋଲି ଟାଇମ୍ ପାଉନି, ସେଥିପାଇଁ ଏଇଟା ଲାଷ୍ଟକୁ ଯିବ। ଆଉ ଆମର ଆଜି ମଟନ୍, ମାନେ ମଟନ୍ ବାପା ନେଇ ଆସିଛନ୍ତି, 1.5 କେଜି ପରେ ହେବ। ଆଉ ମୁଁ ସେଥିପାଇଁ ହାଣ୍ଡିରେ ହିଁ କରୁଛି ଆଉ ପ୍ରେସରରେ ମଟନ୍ଟା ସିଝେଇ ଦେଇଛି, କାହିଁକିନା ଟାଇମ୍ ହେଲାଣି 12:30। 12:30ରେ ମୁଁ ଯଦି ଆରମ୍ଭ କରିବି, ଆମର ଖାଉ ଖାଉ ହେଇଯିବ 2ଟା, 2:30। ସେଥିପାଇଁ ମୁଁ ଭାବିଲି ନାଇଁ, ପ୍ରେସରରେ କରିକି ମସଲାଟା କଷିକିରି ହିଁ ସେଇଥିରେ ଦେଇଦେବି। ମୁଁ ଏମିତି ଟ୍ରାଏ ଆଉ ଥରେ ଆଗରୁ କରିଛି, ମୋ ଭିଡ଼ିଓରେ ବି ମଟନ୍ର ରେସିପି ଅଛି। ଆଉ ମୁଁ ସେଥିପାଇଁ କିଛି ବେଶୀ କିଛି ସେୟାର କରୁନି, ଯେତିକି ନର୍ମାଲ୍ ମାନେ ସେୟାର କରିବା କଥା କରୁଛି, ବେଶୀ କିଛି ସେୟାର ନାହିଁ। ଆଉ ମୋର ଏଠି ତେଲ ପକାଇ ଦେଇଛି। ତେଲ ପରେ ଗୋଟେ ଷ୍ଟାର୍ ଆଉ ତା ସହିତ ଗୁଜୁରାତି 2ଟା, ଲବଙ୍ଗ, ଏମିତି ଏଇଟା ଏମିତି ଗୋଟା ମସଲା ପଡ଼ିବା କଥା ପକାଇଦେଲି। ତାପରେ ପିଆଜ ପକାଇଦେଲି। ପିଆଜ ପକାଇ ଦେଇକି ତାପରେ ଅଦା ରସୁଣ ପେଷ୍ଟ ଯେମିତି ହୁଏ ସେଇ ଟାଇପ୍ର, ମିଟ୍ ମସଲା ଏମିତି ପକାଇକି ତାକୁ ଟିକେ ଭଲ ଭାବରେ କଷିଦେଲି। ଆଉ ମୁଁ ତ ମୋର ମଟନ୍ କଷା ଚାଲିଛି, ମୁଁ ତାଙ୍କୁ କହିଲି ଟିକେ ଭିଡ଼ିଓ ଧର, ମାନେ ମୋବାଇଲଟା ଧର। ମାନେ ଏକା ଏକା ମୋବାଇଲଟା ଧରିକିରି କରି ହେଉନି। ଆଉ ମୋର ଷ୍ଟାଣ୍ଡଟା ବି ମାନେ ଏତେ ବାଟ ପାଉନି, ହାଣ୍ଡିର ଉପରକୁ ହିଁ ପାଉନି, ଛୋଟ ଷ୍ଟାଣ୍ଡଟା, ଟେବୁଲ୍ ଷ୍ଟାଣ୍ଡ ଯେଉଁ ସେଇଟା, ସେଥିପାଇଁ। ଆଉ ମସଲାଟା ଏଇଠି ମୋର କଷୁଛି, ହାଣ୍ଡିରେ ହିଁ କଷୁଛି। କଷିକି ମଟନ୍ ମୁଁ ବହୁତ ଥର ଏମିତି ସିଝେଇକିରି କରିଦେଇଛି। ଆଉ ଭିଡ଼ିଓଟା ସେ ସେଠି ବସିକିରି କରୁଛନ୍ତି, ମୋ ଉପରେ ଚିଡ଼ୁଛନ୍ତି, ବୋଉ ସେଠି ଶୁଣିକିରି ଗଲେ, ସେଥିପାଇଁ ମୁଁ ଟିକେ ହସୁଛି। କାହିଁକିନା ସେ କେବେ ମୋବାଇଲ ଧରନ୍ତିନି, ଫାର୍ଷ୍ଟ ଟାଇମ୍ ଯେବେ ଧରୁଛନ୍ତି ଚିଡ଼ୁଛନ୍ତି। ମୁଁ କିନ୍ତୁ ରାଗିକିରି ହିଁ ତାଙ୍କୁ କହିଲି, ମୋବାଇଲ ଟିକେ ଧର, ମୁଁ ଟିକେ ଭିଡ଼ିଓଟା ସେୟାର କରିବି ବୋଲି ଧର। ଆଉ ମୋର ଏଠି ହାଣ୍ଡିରେ ହେଉଛି। ମୁଁ ତ ପ୍ରାୟ ସମୟ ଆପଣମାନେ ଦେଖିଛନ୍ତି, ମୁଁ ଚୁଲିରେ ହିଁ ରୋଷେଇ କରେ ସବୁବେଳେ, ଆଜି ନୁହଁ, ମୁଁ ସବୁବେଳେ କରେ ଚୁଲିରେ। ତାପରେ ଏଠି ଟିକେ ଗୋଳେଇବାକୁ ଅସୁବିଧା ହେଲା ସେ ଯେଉଁ ପିଠା ଖଡ଼ିକାରେ, ସେଥିପାଇଁ ମୁଁ କାଠ ଖଡ଼ିକାଟା ନେଇ ଆସିଲି। ଗୋଳେଇଲି ମଟନ୍ ତ ଯେହେତୁ ସିଝି ଯାଇଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ କଷିଲି, ବେଶୀ କଷା ହେଇନି। ଅଳ୍ପ ଟିକେ କଷିକି ତା ଦେହରେ ଟିକେ ପାଣି ଦେଇଦେବି ଆପଣ। ଆଉ ମଟନ୍ ତ ଝୋଳ ନ ରହିଲେ ମାନେ ଭଲ ଲାଗେନି, କିନ୍ତୁ ମଟନ୍ ଝୋଳଟା ହିଁ ଟେଷ୍ଟ। ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେଲି। ଫୁଟେଇ ସାରିଲା ପରେ ହେଇଗଲା ମୋର ମଟନ୍ ରେଡ଼ି। ଆଉ ବହୁତ ଟେଷ୍ଟି ହେଇଥିଲା, ସତ କଥା ଏଇଟା, ଏଇଟା ମୋ କଥା ବୋଲି ନୁହେଁ, ମାନେ ବହୁତ ଟେଷ୍ଟି ହେଇଥିଲା। ମୁଁ ଯେମିତି ସେମିତି ମୁଁ ରୋଷେଇ କରିଦିଏ, ମୋର ଯାହା ଯେମିତି ହେଇଯାଏ। ଆଉ ଚାଲନ୍ତୁ, ମୋର ମଟନ୍ ଏବେ ରେଡ଼ି ହେଇଗଲାଣି।
ମୋବାଇଲ ଅନେଇଛି, କ୍ୟାମେରାକୁ ଅନେଇଛି। 2 ମାସର ଛୁଆ କ୍ୟାମେରାକୁ ଅନେଇଲେ। ଆ ଆ ଇଏ ତ ମୋ ସାଙ୍ଗେ ସବୁ କରିବେ, ଭିଡ଼ିଓ କରିବେ। ହେଇ ବୋଉ, ବୋଉ, କେତେ ଗପୁଛି, ଗପୁଛି ବା। ଆଉ ଟିକେ ଗପ ଗପ, ଆଉ ଟିକେ ଗପ ଗପ। ଉସ୍, କିଏ ସେ? ଏଟା କି ବା? ଏଟା ଲାଜଟା, ଏଟା ଲଜଟା, ଲଜଟା, ଏଟା ରାଜାଟା, ରାଜାଟା, ଏଟା ରାଜାଟା, ରାଜାଟା, ଏଟା ରାଜାଟା, ରାଜାଟା, ଏଟା ରାଜାଟା, ରାଜାଟା, ଏଟା ରାଜାଟା, ରାଜାଟା।
ଯୁଆଡ଼େ ବୁଲେଇବି ଅନେଇବ, ଯୁଆଡ଼େ ବୁଲେଇବି ଅନେଇବ, ଯୁଆଡ଼େ ବୁଲେଇବି ଅନେଇବ। ସେ ଭାବୁଛି କି ଟେରେଇକି ଅନଉଛି, ଟେରେଇକି ଅନଉଛି, ଟେରେଇକି ଅନଉଛି। ଏଇଠି, ଏଇଠି, ଏଇଠି ରାଜା କାଇଁ? ଏଇଠି, ଏଇଠି ହସ। ଏଇଠି, ଏଇଠି। ଏଇଠି, ଏଇଠି। ଅନା, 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 ଚୁପ୍। ରାଜା କାଇଁ? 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 ଏଇଟା, ଏଇଟା, ଏଇଟା ରାଜା ଭିତରେ, ମୋବାଇଲ ଭିତରେ ପଇଛି। ଏଇଠି। ଚୁପ୍। ମୋବାଇଲ ଦେଖି ସେ କ'ଣ ହଉଛି। ଆମର ଆଜି ଛାଡଖାଇ, ଆଜି ମଟନ୍ ହେଇଛି। ମାନେ ଆଗରୁ ଆସିଥାନ୍ତା, ଆଜି ବୁଧବାର, ସେଦିନ ଚିକେନ୍ ନା କ'ଣ ଆଣିଥିଲେ, ଚିକେନ୍ ମାଛ ଆଣିଥିଲେ। ତାପରେ ଶୁକ୍ରବାର ନଣନ୍ଦ ଯିଏ ଖାଆନ୍ତିନି, ସେ ସେଥିପାଇଁ ଆସିନଥିଲା। ଆଜି ହେଲା ରବିବାର, ରବିବାର ହିଁ ଆଜି ଆସିଛି ମଟନ୍। ମଟନ୍ ତ କଲି, ଆପଣ ଦେଖିଲେ। ତାପରେ ଆକୁ ଟିକେ ଖେଳଉଛି, ପୁଅ ଝିଅ ଖାଉଛନ୍ତି। ଆଉ ଖାଇବା ମୋତେ ତ ମଟନ୍ ଏତେ ଭଲ ଲାଗେନି, ତା ଝୋଳ ଫୋଳ ଟିକେ ମୋତେ ଖାଇବାକୁ ଭଲ ଲାଗେ, ନହେଲେ ମଟନ୍ ମୋତେ ଭଲ ଲାଗେନି। ଇଏ କଥା କହିଲେଣି, 2 ମାସର ଛୁଆ କ'ଣ ହେଉଛି ଦେଖିଲେ। ସମସ୍ତେ ଖାଇ ପିଇ ସାରନ୍ତୁ, ତାପରେ ମୁଁ ଆକୁ ଦେଇବି ତା ମାଆକୁ, ତାପରେ ଯିବି ଖାଇବି। ଆଉ ଆଜି ଛାଡ଼ଖାଇରେ ସ୍ପେଶାଲ୍ ମଟନ୍। ମୋତେ ଆସେନି, ଯେମିତି ନର୍ମାଲି ଯେମିତି କରେ ଚିକେନ୍ ଫିକେନ୍ ସେମିତି କରିଦିଏ, ଖାଇଦିଅନ୍ତି, ତାପରେ ଯାହା ଆଉ ଦେଖାଯିବ କ'ଣ ହେଉଛି। ଆଉ ଇଏ କଥା କହିଲେ ଦେଖୁନ, କ୍ୟାମେରା ଯୁଆଡ଼େ ଅନଉଛି ସେ ସିଆଡ଼େ ବୁଲିକି ଅନଉଛି, କ୍ୟାମେରା ଯେଉଁପଟେ ଯାଉଛି ସେ ସେଇପଟେ ଅନଉଛି। ନୋଟିଟା, ଏଟା ନୋଟିଟା, ଏଟା ନୋଟିଟା, ନୋଟିଟା ହବ।
ତାପରେ ଆସିଗଲି ଏଠି ଖାଇବା ପିଇବା ସାରିକିରି ହିଁ ଆସିଗଲି। ମୁଁ ଖାଇଲି, ସମସ୍ତେ ଖାଇବା ପିଇବା ଦେଇ ଯେମିତି ବାସନ କୁସନ ଯେମିତି ମଜାମଜି କରିକିରି ଆସିଗଲି। ଏବେ ଲୁଗାପଟା ଭାଙ୍ଗିବି ବୋଲି, ଆଉ ଲୁଗା ତ ମୋର ବହୁତ ସାରା, ଯେମିତି ସଫା କରିଛି ତାକୁ ଭଙ୍ଗା ଭଙ୍ଗି କରି ରଖିଦେବି। ମୋତେ ଲାଗେ କି ମୋର କାମ ସରିଗଲେ ମୋର ସବୁଠୁ ବଡ଼ କାମ ହେଲା ଲୁଗା ଭଙ୍ଗା ଭଙ୍ଗି, ଏସବୁ କାମ ଯେମିତି ସରିଗଲେ ମୋର ଗୋଟେ ଟେନସନ୍ ଯିବ, ଏଇଟା ହିଁ ଭାବେ। କାହିଁକିନା ମୁଁ ଭାବେନି କେବେ ମୁଁ ବସିକି ରହିବି। ମୁଁ ସବୁବେଳେ ଭାବେ ମୋର କାମ ସରିଲେ, କାମ ସରିଲେ ହିଁ ବସି, ମୋର ଗୋଟେ ସିଏ କି ଅଭ୍ୟାସ। ଆଉ ଆପଣମାନଙ୍କୁ କ'ଣ ପାଇଁ କହିଲି ମୁଁ ଏଇଟା କହିଲି, ଦେଖନ୍ତୁ, ମୁଁ ଯେବେ ମଟନ୍ କରିଲି, ମୁଁ ଫାଷ୍ଟ ଫାଷ୍ଟ ଡରୁଥିଲି, କାହିଁକି ଏତେ ଟଙ୍କା ଦିଆ ହେଇକି ଆସୁଛି। ପ୍ରଥମେ ଯେତେବେଳେ କରୁଥିଲି ମଟନ୍ ଆସୁଛି, ମୁଁ ଯଦି ଭୁଲ ଭାଲ କେଉଁଠି କଲି, କ'ଣ କଲି, ମୋତେ ଭଲ ଲାଗିବନି। କାହିଁକିନା ମୁଁ ପ୍ରଥମରୁ ଚିକେନ୍, ମାନେ କୁହନ୍ତି ଯେଉଁ ଠିକିଲେ ଶିଖନ୍ତି, ମୁଁ ପ୍ରଥମରୁ ଚିକେନ୍ ମୋର ଏମିତି ପ୍ରଥମ ଚିକେନ୍ ଯେବେ କରିଥିଲି ଖରାପ ହେଇଥିଲା। ମୁଁ ସେବେଠୁ ଭାବେ କାଳେ ଖରାପ ହେଇଯିବ, କ'ଣ ହେଇଯିବ, ଏଇଟା ଭାବେ। ତାପରେ ମନର ସାହସ ରଖେ କି ନାଇଁ, ମୋତେ ଏଇଟା କରିବାର ଅଛି, ଆଗକୁ ବି କରିବାର ଅଛି। ଏବେ କରି, ଏବେ ସିନା ଯାହାକୁ ସାହାଯ୍ୟ କରିବି କି ସାହାଯ୍ୟ ମୋତେ ମାଗିବି କି କରିଦିଅ କି କର, କି ମୁଁ ଯାହାକୁ କହିବି କରିଦିଅ, କରିଦେବି। ହେଲେ ମୁଁ ଯେବେ ଏକା ରହିବି କି ଏକା କରିବି କି ମୁଁ ଗୋଟେ ଚେଷ୍ଟା କରିକି କରିବି, ସେବେଠୁ ମୁଁ ଭାବିଲି ନାଇଁ, ମୁଁ ମୋର ମନକୁ କରିବି ଆଉ ମୋରି ଆଇଡ଼ିଆରେ ହିଁ କରିବି। ମୁଁ ଯେମିତି ମୋର ଆଇଡ଼ିଆ ବାହାର କରିକିରି ଯେମିତି କରିବା କଥା କରିବି। ଆଉ ଯେମିତି ଲାଗୁ, ପ୍ରଥମ ତ ଭୁଲ ହେବ, ସେକେଣ୍ଡ ଭୁଲ ହେବ, ତାପରେ ତ ଠିକ୍ ହେବ। ମନରେ ସାହସ ରଖିଲି, ତାପରେ ମଟନ୍ କଲି। ମୁଁ ବହୁତ ଥର, ବହୁତ ଥର, ବହୁତ ଥର ହିଁ ମୋର ଖରାପ ହେଇଛି। ଖରାପ ହେଲା ପରେ ଯାଇକି ଭଲ ହେଲା। ତାପରେ ଯାଇକି ମୁଁ ସେ ପର୍ଯ୍ୟନ୍ତ ବି ଭାବି ମାନେ ଭାବେନି କି ନାଇଁ ମୋର ଖରାପ ହେଉଛି, ମୁଁ ଆଉ କରିବିନି। ମୁଁ ଯେତେ ଖରାପ ହଉ, ଯାହା ହଉ, ମୁଁ ତାପରେ ପରେ ବି କରେ। ଯେତେ ଥର ଆସେ ମୁଁ କାହାକୁ କୁହେନି କର ବୋଲି। ମୁଁ ଯେତେ ଖରାପ ହଉ ତାପରେ ବି ଆସେ। ମୋର ଏଠି ସନ୍ଧ୍ୟାବେଳ ହେଇଗଲା, ମୁଁ ଲୁଗାପଟା ଭାଙ୍ଗି ସାରି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ଆସିଲି, ରୁଟି କରିଦେବି। ଗୁନୁର ଯେହେତୁ ପରୀକ୍ଷା ଆଗକୁ ଆସୁଛି, ତାକୁ ଟିକେ ପଢ଼ାପଢ଼ି କରିବାର ଅଛି, ସେଥିପାଇଁ ମୁଁ କହିଲି ମୋର ରୁଟି କରିଦେବି। ଆଉ ହଁ, ଏଇଟା ବି ଆପଣ ଜାଣିଥିବେ, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଜାଣିଥିବେ, ମୋତେ ବି ରୋଷେଇର ର ଅକ୍ଷର ଆସୁନଥିଲା, ତାପରେ ବି ମୁଁ ରୋଷେଇ ଚେଷ୍ଟା କରେ ଆଉ ମୁଁ ଚେଷ୍ଟା କରେ।